3 ଦିନ ପରେ ଜଙ୍ଗଲରୁ ଉଦ୍ଧାର ହେଲେ ଅପହୃତ ଶିକ୍ଷକ। କ୍ରିପ୍ଟୋ କରେନ୍ସି କାରବାରକୁ ନେଇ ଶିକ୍ଷକଙ୍କୁ ଅପହରଣ କରାଯାଇଥିଲା। ତାଳଚେର ଅଞ୍ଚଳର ଏକ ଜଙ୍ଗଲରୁ ଉଦ୍ଧାର ହୋଇଛନ୍ତି ଅପହୃତ ଶିକ୍ଷକ ରବୀନ୍ଦ୍ରନାଥ। ଏଥିରେ ସମ୍ପୃକ୍ତ ଜଣେ ନାବାଳକ ସହିତ 3 ଅପହରଣକାରୀଙ୍କୁ ଗିରଫ କରିବା ସହିତ ମୋବାଇଲ ଏବଂ ଅପହରଣରେ ବ୍ୟବହୃତ ଏକ ଗାଡ଼ିକୁ ଜବତ କରିଛି କରଞ୍ଜିଆ ପୋଲିସ। ଗତ 10 ତାରିଖ ଦିନ ଯଶୀପୁର ବ୍ଲକ ଧୁଡ଼ୁକୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ରନାଥ ସିଂଙ୍କୁ ବିଦ୍ୟାଳୟରୁ ଫେରିବା ବେଳେ ଅପହରଣ କରାଯାଇଥିଲା। ତାଙ୍କ ପତ୍ନୀଙ୍କ ଏତଲାକୁ ଆଧାର କରି ପୋଲିସର 3ଟି ଟିମ୍ ତଦନ୍ତ ଆରମ୍ଭ କରିଥିଲା। ତେବେ ଶିକ୍ଷକ ଜଣକ 15 ଲକ୍ଷ ଟଙ୍କା ହେରଫେର କରିଥିବା ନେଇ ତାଙ୍କୁ ଅପହରଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ଲଲାଟେନ୍ଦୁ ପାତ୍ର ରହୁଛନ୍ତି କରଞ୍ଜିଆରୁ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଲଲାଟେନ୍ଦୁ, ପୁରା ଘଟଣା କୁହନ୍ତୁ, ଶିକ୍ଷକଙ୍କ ନାଁରେ କ'ଣ ଅଭିଯୋଗ ରହିଥିଲା? ଅପହରଣକାରୀମାନେ ତାଙ୍କୁ ଅପହରଣ କରିଛନ୍ତି ଏବଂ ସେମାନେ ଧରା ବି ପଡ଼ିସାରିଛନ୍ତି। ପୁରା କାହାଣୀ ସେମାନେ କ'ଣ କହୁଛନ୍ତି, ପୁରା କଥା କ'ଣ?
ଦେଖନ୍ତୁ ମୌସୁମୀ, ଯଦି ଶିକ୍ଷକଙ୍କର ପୁରା କଥା କହିବା, ଶିକ୍ଷକ ଜଣକ ଯଦି ୟୁନିଟି ମେଟା ଟୋକନ ବୋଲି ଗୋଟେ ଅନଲାଇନ୍ ନେଟୱାର୍କିଂ ବିଜନେସ୍ କରୁଥିଲେ ଏବଂ ସେଇ ନେଟୱାର୍କିଂରେ ସେମାନେ ପଇସା ଲଗାଉଥିଲେ, ବିଭିନ୍ନ ଜାଗାକୁ ଯାଇକି ମିଟିଂ କରୁଥିଲେ। ସେଇ ଭିତରେ ଯେଉଁ ତାଳଚେର ଯେଉଁ 4 ଜଣ ସମ୍ପୃକ୍ତ ଅଛନ୍ତି ସେମାନେ ମଧ୍ୟ ଆସିଥିଲେ ଏବଂ ତାଙ୍କ ପାଖରୁ ସେ 15ରୁ 35 ଲକ୍ଷ ପାଖାପାଖି ପଇସା ତାଙ୍କର ଲଗାଇଥିଲେ ଏବଂ ତାକୁ ସେ ବିଟକଏନ୍ କିମ୍ବା କ୍ରିପ୍ଟୋରେ କନଭର୍ଟ କରିକି ତା ପଇସା ଆଣୁଥିଲେ। କିନ୍ତୁ ଗତ କିଛି ମାସ ହେବ ସେମାନେ ତାକୁ ଯେତେବେଳେ ପଇସା ସେ ତାଙ୍କୁ ଦେଇପାରିଲେନି, ସେମାନେ ତାକୁ ବାରମ୍ବାର ଫୋନ୍ କରିଥିଲେ, ଇଏ ତାଙ୍କର କୌଣସି ଦେଖା ଦେଇନଥିଲେ। ଏବଂ ଏଇଠି ଆଉ ଗୋଟିଏ କଥା କହି ରଖିବି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିନି, ଠାକୁରମୁଣ୍ଡା ଅଞ୍ଚଳ ଜଣେ ୱିଡୋ ଲେଡି ମଧ୍ୟ ଏଥିରେ ସମ୍ପୃକ୍ତ, ତାଙ୍କୁ ମଧ୍ୟ ଏଇ ଅପହରଣକାରୀମାନେ କିଛି ମାସ ପୂର୍ବରୁ ଅପହରଣ କରି ନେଇଥିଲେ ଏବଂ ଯେଉଁ କଥାଟାକୁ ସମ୍ପୂର୍ଣ୍ଣ ପଦାକୁ ଆସିନଥିଲା ଏବଂ ଗତକାଲି ଯେତେବେଳେ ସେମାନେ ଧରା ହେଇକି ଆସିଲେ ତେବେ କଥାଟି ବାହାରକୁ ବାହାରିଛି। ତେବେ ଏଇ ଯେଉଁ ୟୁନିଟି ମେଟା ଟୋକନ ଯେଉଁ ଅନଲାଇନ୍ ଯେଉଁ ନେଟୱାର୍କିଂ ବିଜନେସ୍ କରୁଥିଲେ, କେବଳ ଏମାନେ ହିଁ 4 ଜଣ, ଆହୁରି ଅପହରଣକାରୀ 6 ଜଣ ଥିଲେ। 2 ଜଣ ଯେତେବେଳେ ପୋଲିସ ସୁରାକ ପାଇକି ଗଲା ତାଳଚେରକୁ, ସେତେବେଳେ 2 ଜଣ ଖସି ପଡ଼ିଥିଲେ ଏବଂ 4 ଜଣଙ୍କୁ ଧରିବାରେ ସଫଳ ହେଇଥିଲା ପୋଲିସ। ଏବଂ ଏ ଧରିବାରେ ମୁଖ୍ୟ କାର୍ପଟଦାର ଥିଲେ ଯିଏ ଆମର କରଞ୍ଜିଆ SDPO ଥିଲେ, ଯେ ଯେତେବେଳେ ସେମାନେ ଏହାକୁ ଅପହରଣ କରି ସାରିଲା ପରେ ତାଙ୍କ ପତ୍ନୀକୁ ସେମାନେ ଫୋନ୍ କରିଥିଲେ ଯେ ଆମକୁ 15 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ଆପଣଙ୍କ ସ୍ୱାମୀକୁ ଆମେ ମାରିଦେବୁ। ଏଇଟା ହିଁ ପୋଲିସ ପାଇଁ ସବୁଠୁ ବଡ଼ ସୁରାକ ଥିଲା। ମୋବାଇଲ ଅନ୍ ହେଲା, ଟ୍ରାକିଂ ହେଲା ଏବଂ ତାଙ୍କୁ ଯାଇକି ପୋଲିସ ମାଡ଼ି ବସିଲା।
ବିଲକୁଲ, କିନ୍ତୁ ଶିକ୍ଷକ ଯଦି କୌଣସି ପ୍ରକାର ଠକେଇ କରିଛନ୍ତି ଏବଂ ଯାହା କୁହାଯାଉଛି ଯେଉଁମାନେ ଅପହରଣ ତାଙ୍କୁ କରିଥିଲେ, ଶିକ୍ଷକ ଜଣକ 15 ଲକ୍ଷ ଟଙ୍କା ହେରଫେର କରିଥିବା ପାଇଁ ତାଙ୍କୁ ଅପହରଣ କରାଯାଇଥିବା ଯାହା ପୋଲିସକୁ ବି ସୂଚନା ମିଳୁଛି।
ବର୍ତ୍ତମାନ ସେ
ଆପଣ ଯାହା କହୁଛନ୍ତି ଏଥିରେ 6 ଜଣଙ୍କର ସମ୍ପୃକ୍ତି ରହିଥିଲା, ଅନେକ ବାକି କିଛି ଜଣ ଫେରାର ଅଛନ୍ତି, 2 ଜଣ ପାଖାପାଖି ଫେରାର ଅଛନ୍ତି, ଏମାନଙ୍କୁ ଧରାଯିବା ଦରକାର। ଶିକ୍ଷକ କୋଉଭଳି ଭାବରେ ଏମାନଙ୍କୁ ଯଦି କୌଣସି ପ୍ରକାର ଠକାମିର ଶିକାର ହୋଇଛନ୍ତି, ଯଦି ପ୍ରକୃତରେ କ୍ରିପ୍ଟୋ କରେନ୍ସିର କାରବାର ହୋଇଛି, ତାହେଲେ ପୋଲିସର କାର୍ଯ୍ୟାନୁଷ୍ଠାନ ତ ଶିକ୍ଷକଙ୍କ ଉପରେ ବି ନିଆଯିବ। ଲଲାଟେନ୍ଦୁ ପାତ୍ର ରହିଥିଲେ କରଞ୍ଜିଆରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।